ଜାଲରେ ପଡ଼ିଛି ବିରଳ ମାଛ। ନିମାପଡ଼ାରେ ଦେଖିବାକୁ ମିଳିଛି ଏଭଳି ବିରଳ ମାଛ। ଦେଖିବାକୁ ଯେତିକି ଭୟଙ୍କର, ସେତିକି ବିଷାକ୍ତ। ଏ ମାଛର କଣ୍ଟା ମଣିଷ ଦେହରେ ବାଜିଗଲେ ସାପର ବିଷ ପରି କଷ୍ଟ ଦିଏ, ଆଉ ଯେମିତି ବିଷାକ୍ତ ସେମିତି ଜୀବନ ବି ନେଇଯାଏ। ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେରୁଣ୍ଡିଆ ଗ୍ରାମରେ ଏଭଳି ଏକ ବିରଳ ମାଛ ଦେଖିବାକୁ ମିଳିଛି। ତେରୁଣ୍ଡିଆ ଗ୍ରାମର ସୁବାସ ନାୟକ ନିଜ ପୋଖରୀରେ ଯେତେବେଳେ ଜାଲ ପକାଇଥିଲେ, ସେତେବେଳେ ଏ ବିରଳ ମାଛକୁ ଜାଲରେ ପଡ଼ିଥିବା ଦେଖିଥିଲେ। ଏହାକୁ ଦେଖିବା ପାଇଁ ବହୁ ଭିଡ଼ ମଧ୍ୟ ସେଠାରେ ଲାଗିଥିଲା। ଏପରିକି ଏ ମାଛ ଅଞ୍ଚଳରେ ନଥିବା କଥା ସମସ୍ତେ କହିଥିଲେ, ଆଉ ସମସ୍ତେ କହିଥିଲେ ଏହି ମାଛ ପ୍ରଥମ ଥର ପାଇଁ ଦେଖୁଛନ୍ତି। ତେବେ ଲଗାଣ ବର୍ଷାରେ ମାଛ କୁଆଡ଼େ ଆକାଶରେ ଉଡ଼ି ଆସିଥିବା ଏଭଳି କୁହାଯାଉଛି। ତେବେ ଏ କଥାକୁ ନେଇ ବର୍ତ୍ତମାନ ବହୁ ଆଲୋଚନା ମଧ୍ୟ ହେଉଛି। ଏ ମାଛକୁ ପରୀକ୍ଷା କରାଯିବା ସହ ଏ ମାଛ କେଉଁଠୁ ଆସିଲା ଆଉ ଏ ମାଛ ଭିତରେ କେତେ ବିଷାକ୍ତ ଗୁଣ ରହିଛି, ତାକୁ ଅନୁସନ୍ଧାନ କରିବା ପାଇଁ ସ୍ଥାନୀୟ ଲୋକମାନେ ଏବେ ଦାବି କରିଛନ୍ତି। ଖାଲି ସୁବାସ ନାୟକଙ୍କ ପୋଖରୀରେ ନୁହେଁ, ଅନ୍ୟ ଅଞ୍ଚଳର ବିଭିନ୍ନ ପୋଖରୀରେ ମଧ୍ୟ ଏ ମାଛକୁ ଏବେ ଦେଖିବାକୁ ମିଳୁଛି। ତେବେ ଏ ମାଛକୁ ନେଇ ସମସ୍ତଙ୍କ ମନରେ ଆତଙ୍କ ବଢ଼ିଯାଇଛି ଯେ ଏ ମାଛ ଯାହାକୁ କାମୁଡ଼େ ତାର ଶରୀର ଅତି ଅସୁସ୍ଥ ହୋଇପଡ଼େ। ଅନେକ ବ୍ୟକ୍ତି କୁହନ୍ତି ଏ ମାଛ ଏକ ବିଷାକ୍ତ ମାଛ, ଏହାର କଣ୍ଟାରେ ମଣିଷ ଶରୀର କଟିଗଲେ ତାହା ସହଜରେ କେବେ ଭଲ ହୁଏ ନାହିଁ। ଏ ମାଛର କଣ୍ଟା ସାପର ବିଷଠାରୁ ମଧ୍ୟ ଅଧିକ ଭୟଙ୍କର। ଏ କଣ୍ଟା ଯଦି ମଣିଷ ଶରୀରରେ ଗଳିଯାଏ, ତାହେଲେ ମଣିଷର ଜୀବନ ଚାଲିଗଲା ପରି କଷ୍ଟ ହୁଏ। ତେବେ ଏହି କାରଣରୁ ଏହି ମାଛକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ଲୋକମାନେ ଏବେ ଦାବି କରିଛନ୍ତି ଯେ ଏହି ମାଛକୁ ନେଇ ପରୀକ୍ଷାଗାରରେ ପରୀକ୍ଷା କରାଯାଉ ଏବଂ ଅନୁସନ୍ଧାନ କରାଯାଉ ଯେ ଏ ମାଛ ଏଠାକୁ ଆସିଲା କେମିତି।
ଛୋଟିଆ ଗାଡ଼ିଆଟିଏ ମୋର ଅଛି, ଆଉ ତା ଦେହରେ ମୁଁ ମାଛ ଫାଛ ଛାଡ଼ିକିରି ଦୁଇଟା ଖାଏ। ସେ ଏଇ ଯେଉଁ ବୁଡ଼ା ବାରମ୍ବାର ବୁଡ଼ା ଗୋଟେ ବଡ଼ ବୁଡ଼ା ଦୁଇ ବୁଡ଼ା ପଇଲା, ସେଥିରେ କୌଣସି ନ ଦେଖିବା ମାଛ, ଆଉ ଆମେ ତାକୁ କି ମାଛ ହେଲେ କି ଜାଣିପାରୁନୁ। ବାକି ସେ ମାଛ ଚାରୋଟି ମାଛ ପାଞ୍ଚଟି ଖଣ୍ଡେ ପଡ଼ୁଛନ୍ତି ଜାଲରେ, ଗାଡ଼ିଆ ବୋହିଲା ଆଉ ଅଧିକା ଥାଇ ପାରନ୍ତି।
ଶୁଣିବାକୁ ପାଇଲି ଆମ ଗ୍ରାମର ସୁଭାଷ ଚନ୍ଦ୍ର ନାୟକ ଏକ ଗାଡ଼ିଆରୁ ଏକ ଅଦ୍ଭୁତ ପ୍ରକାର ମାଛ ବାହାରିଛି। ତେଣୁ ଆମେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ, କ'ଣ ଇଏ କି ପ୍ରକାର ମାଛ, ଆମେ କେବେ ଦେଖିନୁ, କ'ଣ ଏ ମାଛ କି ଆଉ କ'ଣ କେଉଁ ପ୍ରଜାତିର ଇଏ। ତେଣୁ ସେଥିପ୍ରତି ଅନୁସନ୍ଧାନ କରାଗଲେ ଜଣାପଡ଼ିବ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।